ଜୟଗୁରୁ। ମୋ ଚ୍ୟାନେଲକୁ ଆସୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଶୁଭକାମନା। ଶ୍ରୀ ଗୁରୁ ପୁରୁଷୋତ୍ତମ ଚ୍ୟାନେଲ ତରଫରୁ ଶୁଭ ସକାଳର ଶୁଭକାମନା। ଆସନ୍ତୁ, ଆଲୋଚନା ମାଧ୍ୟମ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ କଥା ଶୁଣିବା ବା ଦେଖିବା। ଆମେମାନେ ଯଦି ଦେଶର ଦଶର ମଙ୍ଗଳ ଚାହୁଁ, ତାହେଲେ ମଣିଷ ଭିତରେ ଇଷ୍ଟପ୍ରାଣତା ସଞ୍ଚାରିତ କରିବା ଛଡ଼ା ପଥ ନାହିଁ। ଆଉ ଏହି କାମରେ କୃତକାର୍ଯ୍ୟ ହେବାକୁ ହେଲେ ଯାହା ଆମେମାନେ ସଞ୍ଚାରିତ କରିବାକୁ ଚାହୁଁ, ତା ଆମମାନଙ୍କ ଚରିତ୍ରରେ ପ୍ରଥମେ ମୂର୍ତ୍ତ କରି ତୋଳିବାକୁ ହେବ। ଧର୍ମ ଜିନିଷଟା ଖେଳାଏ ସୁଗଠିତ ଚରିତ୍ରରୁ। ମୁଁ ମୋର ଠାକୁରଙ୍କୁ କେତେ ଦୂର ଭଲ ପାଏ, ମୋର ଚରିତ୍ରରେ ସେ କେତେ ଦୂର ଜୀବନ୍ତ, ତାର ଗୋଟେ ସାର ବୁଝା ହେଲା। ମୋର ଚରିତ୍ରରେ କେତେ ଦୂର ଜ୍ୟୋତି, ମୁଁ ଯାହା ହିଁ କହେ, ଯାହା ହିଁ କରେ, ତା ପ୍ରତି ପ୍ରତ୍ୟେକର ସତା ସମ୍ବର୍ଦ୍ଧନୀ କି ନା ସୁକେନ୍ଦ୍ରିକ ଭାବେ। ଏପରି ଚରିତ୍ର ନେଇ ଚାଲ, କୁହ, କର, ଦେଖିବ ତୁମର ଚରିତ୍ର କେତେ ଜୀବନ୍ତ ହୋଇ ଉଠିବ। ଆଉ ତୁମର ଜୀବନ୍ତ ଚରିତ୍ର କେତେ ଜଣଙ୍କର ଜୀବନୀୟ ହୋଇ ଉଠିବ। ଏହିଭାବେ ତୁମେ ଦେଶର, ଦଶର, ଜାତିର ସ୍ୱାର୍ଥ ହୋଇ ଉଠିବ। ଏଇଟା ପ୍ରାଧାନ୍ୟର ଲୋଭରେ ନୁହେଁ। ସେମାନେ ତୃପ୍ତ ହେବେ, ଦୀପ୍ତ ହେବେ, ସମ୍ବର୍ଦ୍ଧିତ ହେବେ, ସେମାନଙ୍କ ଚରିତ୍ରର ଔଜ୍ଜ୍ୱଲ୍ୟ ବଢ଼ିଯିବ ଏହି ଲୋଭରେ। ଏଇଟା କ୍ଷମତା ପ୍ରିୟତା ନୁହେଁ, ଏଇଟା ହେଲା କ୍ଷମପ୍ରିୟତା। ପୁନରାବୃତ୍ତି, ଏଇଟା କ୍ଷମତା ପ୍ରିୟତା ନୁହେଁ, ଏଇଟା ହେଲା କ୍ଷମପ୍ରିୟତା। ଆଲୋଚନା ପ୍ରସଙ୍ଗ 1700 ଖଣ୍ଡ ତା 14/7/1949 ତାରିଖ। ଜୟଗୁରୁ। ବର୍ତ୍ତମାନ ଆପଣ ଶୁଣୁଥିଲେ ଶ୍ରୀ ଶ୍ରୀ ଠାକୁର ଆଲୋଚନା ମାଧ୍ୟମରେ ଭକ୍ତମାନଙ୍କର ପ୍ରଶ୍ନର ଉତ୍ତରରେ ଆମମାନଙ୍କ ଚରିତ୍ର ଗଠନରେ ଦେଶ ଦଶର କ୍ଷମତା ଭିତର ଦେଇ ଆମେମାନେ କିପରି ସମସ୍ତଙ୍କର ମଙ୍ଗଳ କାମନା କରିପାରିବା। ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।